ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ଡାକୋଟାକୁ ନେଇକି ଭାରି ଚର୍ଚ୍ଚା ଓଡ଼ିଶାରେ। ବିଜୁବାବୁଙ୍କ ଡାକୋଟା ପୁଣି ଥରେ ଫେରିଛି। ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ଡାକୋଟାକୁ ନେଇକି ଭାରି ଚର୍ଚ୍ଚା। ବିଜୁବାବୁଙ୍କ ଡାକୋଟା ବହୁ ଦିନ ପରେ ଫେରିଛି ଓଡ଼ିଶା ମାଟିକୁ, କୋଲକାତାରୁ ଫେରିଛି। ତେବେ ଡାକୋଟାର ଫେରିବା ପଛରେ ଯେଉଁ କେଜଣଙ୍କ ଉଦ୍ୟମ ରହିଛି, ପ୍ରଥମେ ଯିଏକି ଡାକୋଟା ବିଜୁବାବୁଙ୍କର ବୋଲି ଚିହ୍ନାଇଥିଲେ, ସେ ଆଉ କେହି ନାହାନ୍ତି, ଅନିଲ ବାବୁ ମୋ ସାଙ୍ଗେ ଅଛନ୍ତି, ଅନିଲ ଧୀର, ଯିଏକି ଜଣେ ପାଇଲଟ ମଧ୍ୟ, ଐତିହାସିକ ମଧ୍ୟ। ଅନିଲ ବାବୁ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଯେଉଁ ଉଦ୍ୟମ କରିଥିଲେ ଡାକୋଟା ଓଡ଼ିଶାକୁ ଫେରି ଆସୁ ବୋଲି, ବର୍ତ୍ତମାନ ଫେରି ଆସିଛି?
ମୁଁ ବହୁତ ଖୁସି। ସରକାର ଯେ ଲାଷ୍ଟ ମୋମେଣ୍ଟ ଏଫର୍ଟ କଲେ, କାହିଁକି ମୁଁ ଆଶା ଛାଡ଼ି ଦେଇଥିଲି। ମୋତେ ଲାଗୁନଥିଲା ଡକୋଟା ଆସିବ। ବହୁତ ଲୋକଙ୍କର ଖାଲି ମୋର ଯୋଗଦାନ ମୁଁ ଆଇଡେଣ୍ଟିଫାଏ କରି ହେଇପାରେ, କିନ୍ତୁ ଯେଉଁ 8, 10, 12 ବର୍ଷ ଲାଗିଥିଲେ, ତା ଭିତରେ ଗୁରୁପ୍ରସାଦ ମହାପାତ୍ର ଥିଲେ, ଆମର ଦେବାଶିଷ ପଟ୍ଟନାୟକ ଥିଲେ, ବହୁତ ଲୋକ ଥିଲେ, ଏମିତି ବହୁତ ଲୋକ ସପୋର୍ଟ କରୁଥିଲେ। କିନ୍ତୁ ଆମକୁ ଲାଷ୍ଟରେ ଲାଗୁଥିଲା ଏଇଟା ଆସିବ ନାହିଁ। ସରକାର କ'ଣ ଗୋଟେ ଟର୍ନ ଆରାଉଣ୍ଡ ହେଲା, ଆଣିଲେ, ବହୁତ ଭଲ କାମ କରୁଛନ୍ତି। ମୁଁ ପର୍ସନାଲି ବି ଆକ୍ନଲେଜ କରିଛି, ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଚିଠି ବି ଦେଇଛି। ଆଣିକି ସେ ଏଇଟା ଫାଷ୍ଟ ଯଦି ମୁଁ କହିବି, ଗୋଟେ ମାନେ ରିଅଲ୍ ଲିପ୍ ସର୍ଭିସ୍ ଦିଅନ୍ତି ସେ ବିଜୁ ବାବୁଙ୍କୁ ତାଙ୍କର ବର୍ଷିରେ, ତାଙ୍କର ବାର୍ଥଡେରେ, ତାଙ୍କ ଡେଥ୍ ଆନିଭର୍ସରୀରେ। It is all lip service, ବୁଝିଲେ? କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କଗ୍ନିଜେବଲ୍, ଗୋଟେ ଟାଞ୍ଜିବଲ୍ ଜିନିଷଟା। ଯଦି ଆପଣ ଷ୍ଟାଚୁ ଫାଚୁ ବହୁତ କରିଥିବେ, କିନ୍ତୁ ଏଇ ଯେଉଁ ଜିନିଷଟା କରୁଛନ୍ତି ତାଙ୍କ ସ୍ମୃତିରେ, ଏଇଟା heart touching, it is very nice. ଆଉ ମୁଁ ପୁଣି କହିବି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତା ପାଇଁ ବହୁତ ଧନ୍ୟବାଦ।
ନାଇଁ, ଏଇ ଯେଉଁ ଡାକୋଟା ବିଷୟରେ ଆମ ଭଳି ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଏତେ ଜାଣିନାହାନ୍ତି। ଆପଣ ଯେହେତୁ ଏତେ ଦିନ ହେଲେ ପାଇଲଟିଂ ଅଭିଜ୍ଞତା ଅଛି, କ'ଣ ଟିକେ କହିବେ କି ଡାକୋଟା?
ଦେଖନ୍ତୁ, ଡକୋଟା ଗୋଟେ ୱାର୍କ ହର୍ସ। ସେକେଣ୍ଡ ୱାର୍ଲଡ ୱାର୍ରେ ପ୍ରାୟ 13,000 ଡକୋଟା ତିଆରି ହେଇଥିଲା। 13,000 ଆସେମ୍ବଲି, ଯେମିତି ଗାଡ଼ି ତିଆରି ହୁଏ ସେମିତି ଡକୋଟା ତିଆରି ହେଇଥିଲା। ଡକୋଟା ନ ହେଇଥିଲେ କେବେ ବି ଆମେରିକା ଆଉ ବ୍ରିଟେନ ଯୁଦ୍ଧ ଜିତି ନଥାନ୍ତେ। It was the mainstay. ବହୁତ ଷ୍ଟର୍ଡି ପ୍ଲେନ୍, 37 ମାସରୁ, 1937ରୁ ତିଆରି, କିନ୍ତୁ ୱାର୍ ଇଏରେ ତାକୁ ବହୁତ ଆକ୍ସେଲରେଟ୍ କରିଦେଲେ, ବହୁତ ଫାଷ୍ଟରେ ସବୁଦିନ 100 ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ପାଇଲଟ।
ମାନେ ଇଏ ଯୁଦ୍ଧ ବିମାନ ଥିଲା?
ଏଇଟା ଯୁଦ୍ଧ ବିମାନ, ମାନେ ତାକୁ ଟ୍ରାନ୍ସପୋର୍ଟର ପ୍ଲେନ୍।
ବମ୍ କ୍ୟାରିୟର ଏସବୁ?
ହଁ, ନା, ଏଇଟା ବମ୍ ନୁହେଁ। It was never is a bomber କି ଫାଇଟର ନୁହେଁ, ସ୍ଲୋ ପ୍ଲେନ୍ଟା ଆଜ୍ଞା। କିନ୍ତୁ ତାର ଗୋଟେ ବହୁତ ଖାସିୟତ ଥିଲା, ଇଏ କୋଉଠି ବି ଲ୍ୟାଣ୍ଡିଂ ଟେକ୍ ଅଫ୍ କରିପାରୁଥିଲା, ଘାସରେ, ବଜୁରୀରେ, ବାଲିରେ, ମାନେ ତାକୁ ତା ତଳେ ପଣ୍ଟୁନ ଲଗେଇକି ପାଣିରେ ବି ଲ୍ୟାଣ୍ଡ କରେଇଛନ୍ତି ଗୋଟେ ଗୋଟେ ଜାଗାରେ। ଦ୍ୱିତୀୟ କଥା, ୟାକୁ ବହୁତ ଜଲ୍ଦି ଶିଖି ଯାଉଥିଲେ pilot. It was very easy to learn. 100 ଘଣ୍ଟା ଟ୍ରେନିଂରେ ସେ ପୁରା ତାର କଣ୍ଟ୍ରୋଲ ଶିଖି ଯାଉଥିଲେ। ଦ୍ୱିତୀୟ କଥା ଥିଲା, ବହୁତ କମ୍, ମାନେ ଯେଉଁ ସ୍ପେୟାର ପାର୍ଟ ଫେୟାର ପାର୍ଟ ଥିଲା, ବହୁତ ଇଜିଲି ରିପେୟାରେବଲ୍ ଥିଲା, ଆଡାପ୍ଟେବିଲିଟି ବହୁତ ଥିଲା। ସେଇଥିପାଇଁ ମାସ୍ ପ୍ରଡକ୍ସନ୍ ହେଇଥିଲା ସେତେବେଳେ। ଏଇ ଯେଉଁ ପର୍ଟିକୁଲାର ଡକୋଟା ଯେଉଁଟା ଆସିଛି, ଆର ବି ଗୋଟେ ସବୁ ପ୍ଲେନ୍ର ଗୋଟେ ଗୋଟେ ନାଁ ଥାଏ। ଆ ନାଁଟା ଅଛି ଆଲଫା ୟୁନିଫର୍ମ ଇଣ୍ଡିଆ, ତାଙ୍କ ଆଗରେ ଭିଟି ଲାଗେ, ଭିଟି।
ମାନେ ଏମିତି କାହିଁକି? ଏଟା ଯୁଦ୍ଧ ବିମାନ ଥିଲା ନା କ'ଣ?
ନା, ଯୁଦ୍ଧ ବିମାନର ଏଇଟା ଏବେ ଏଇଟା ଯୁଦ୍ଧ ବିମାନ ଥିଲା। ଏବେ ଆମେ ଯାହା ଦେଖୁଛୁ, ଏଇଟା ଗୋଟେ ପ୍ରାଇଭେଟ ବିମାନ। ପ୍ରାଇଭେଟ ବିମାନ ଏମିତିଆ।
କିନ୍ତୁ ପୂର୍ବରୁ?
1944ରେ ତିଆରି ହେଇକି ୟୁଏସ୍ ଏୟାରଫୋର୍ସକୁ ଦିଆଯାଇଥିଲା, ତାଙ୍କ ଅର୍ଡରରେ ତିଆରି ହେଇଥିଲା। ୟୁଏସ୍ ଏୟାରଫୋର୍ସ ଆକୁ ନେଇକି ଆସିଥିଲା ୟୁରୋପିଆନ ଫ୍ରଣ୍ଟରେ। ସେଠି 4 ମାସ ତାକୁ ଉଡ଼େଇଥିଲେ। 4 ମାସ ପରେ ଯେତେବେଳେ ଜାପାନିଜ ମାନଙ୍କର ଇନକର୍ସନ୍ ହେଲା, ଜାପାନ ବାଲା ବହୁତ ବଢ଼ିଲେ, ଆସିକି ବର୍ମା ଇମ୍ଫାଲ ବର୍ଡର ଯାଏ ପହଞ୍ଚିଗଲେ। ତାପରେ ବହୁତ ଡକୋଟାକୁ ଏଇଠି ପଠେଇ ସେମାନେ ରାସ୍ତା, ଚାଇନାକୁ ରାସ୍ତା ବନ୍ଦ କରିଦେଇଥିଲେ। ସେଠି ଯେତେବେଳେ ଚାଇନିଜ କୁମିଟାଙ୍ଗ ରେଭଲ୍ୟୁସନ୍ ଇଏ ହେଇଥିଲା, ଯେଉଁ ଚାଙ୍ଗ କାଇ ସେକ୍, ଏଇଠୁ ସବୁ ମାଲ ସପ୍ଲାଏ ହେଉଥିଲା। ଆଗରେ ଗୋଟେ ଲେଡୋ ରୋଡ଼ ଥିଲା, ସେ ରୋଡ଼ ଯେତେବେଳେ ବନ୍ଦ ହେଇଗଲା, ସବୁ ଜିନିଷ ଏଇଥିରେ ସପ୍ଲାଏ ହେଲା ଡକୋଟାରେ। ସେତେବେଳେ ବହୁତ ପ୍ରାୟ 20ଟା ଏୟାରଫିଲ୍ଡ ତିଆରି ହେଇଥିଲା ଇନ୍ the eastern front. ସେମାନେ ଭାବୁଥିଲେ ଜାପାନ ବହୁତ ଜଲ୍ଦି ଆଗରେ ବଢ଼ିବ, ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସରେ, ଯେମିତି ଆମ ଝାରସୁଗୁଡ଼ା ଚାରବାଟିଆ ବି ସେଇ ପିରିୟଡ଼ର। ଇଏ ପ୍ଲେନ୍ଟା ଆସିକି ଗୋଟେ ଚାକୁଲିଆ ଏୟାରବେସ୍ ଥିଲା ବେଙ୍ଗଲରେ, ସେଠି ଷ୍ଟେସନ ଥିଲା। ଇଏ ବହୁତ ଥରେ ଚାଇନା ମାଲବାହକ ଜାହାଜ ହିସାବରେ ମାଲ ନେଇକି ଯାଇଛି। ମୁଁ ଜାଣିନି ଯେତେବେଳେ ଯାଇଥିଲା ବିଜୁବାବୁ ନେଇଥିଲେ କି ନାହିଁ, କିନ୍ତୁ ବିଜୁବାବୁ ବହୁତ ଜାହାଜ ଉଡ଼େଇକି ଚାଇନା ଯାଇଥିଲେ, ବହୁତ ସର୍ଟି କରିଥିଲେ ସେତେବେଳେ। କିନ୍ତୁ ଏଇ ଜାହାଜଟା ନେଇଥିଲେ କି ନାହିଁ, ମୋ ପାଖରେ କିଛି ତତ୍ତ୍ୱ ନାହିଁ।
ଏଇ ଜାହାଜଟା ବିଜୁବାବୁ କେବେ କିଣିଥିଲେ?
ଏଇ ଜାହାଜଟା ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ, କିନ୍ତୁ ଏଇ ଜାହାଜର ହିଷ୍ଟ୍ରି ଇଏ ଅଛି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, 130ଟା ଡକୋଟା ଇଣ୍ଡିଆରେ ଥିଲା। ୟୁଏସ୍ ଏୟାରଫୋର୍ସର ଆଉ ବ୍ରିଟିଶ ଏୟାରଫୋର୍ସର।
ୟୁଏସ୍ ଏୟାରଫୋର୍ସ ତା ଡକୋଟା ଭାଙ୍ଗିବା ଆରମ୍ଭ କରିଦେଲା। ସେ କହିଲା, ଆମେ ତ ନେଇକି ଯାଇପାରିବୁନୁ। ସେ ଭାରତକୁ ଦେବାକୁ ବି ନାରାଜ ଥିଲେ। କାନପୁର ଏୟାରବେସ୍ରେ 20ଟା ଡକୋଟା କାଟି ଦେଇଥିଲେ। ତାପରେ they had change of mind, ସେମାନେ ବିକିବା ଆରମ୍ଭ କରିଦେଲେ। 70-80 ହଜାର ଲୋକ ଡକୋଟା କିଣିଛନ୍ତି। ବିଜୁ ବାବୁ ଚାରିଟା ଡକୋଟା କିଣିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ଏୟାରଲାଇନ୍ କରିବେ ସେ ନିଜେ।
ବିଜୁ ବାବୁ କେତେ ଟଙ୍କାରେ କିଣିଥିଲେ?
ମୁଁ କହିପାରିବିନି, ମୋ ପାଖରେ।
ତଥାପି ସେ ପ୍ରାଇସ୍ 70,000।
ସେତେବେଳେ ଲକ୍ଷ ଟଙ୍କାରୁ କମରେ ସବୁ ବିକ୍ରି ହେଉଥିଲା। ବହୁତ ରଜାମାନେ କିଣିଥିଲେ। ସେତେବେଳେ ରଜା ଥିଲେ, ଜଷ୍ଟ ତାଙ୍କର ଯାଇଥିଲା।
ମାନେ ଏଇଟା ୟୁଏସ୍ ଠୁ କିଣିଥିଲେ ନା ବ୍ରିଟିଶରୁ?
ବ୍ରିଟିଶରୁ କିଣିଥିଲେ। ଏସବୁ ନିଲାମ ଭଳିଆ ହେଇଗଲା, ଆଉ କ'ଣ, ସେମାନେ ଏମିତି ସ୍କ୍ରାପରେ ବିକି ଦେଇଥିଲେ। ଆଉ ବହୁତ ରଜା କିଣିଥିଲେ। କଲକାତାର ଗୋଟେ ବହୁତ ବଡ଼ ମାରୱାଡ଼ି ଗ୍ରୁପ୍ କିଣିଥିଲେ। ଦେଖିଲେ ଶସ୍ତାରେ ମିଳୁଛି, ଗୋଟେ ଜାହାଜ ମିଳୁଛି 70-80 ହଜାର ଟଙ୍କା, ସେ କିଣି ପକେଇଥିଲେ। ଯେତେବେଳେ ଇଏ ପ୍ଲେନ୍ଟା କିଣା, ଇଏ ପ୍ଲେନ୍ଟା ଇଣ୍ଡିଆନ୍ ଓଭରସିଜ୍ ଏୟାରୱେଜ୍ ଗୋଟେ କମ୍ପାନୀ ଥିଲା, ପ୍ରାଇଭେଟ୍ କମ୍ପାନୀ, ସେ କିଣିଥିଲା।
ହୁଁ ହୁଁ
ସେ କିଣିକି ବିକିଲା ନାଳନ୍ଦା ଏୟାରୱେଜ୍କୁ। ସେଟା ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ନାଳନ୍ଦା ଏୟାରୱେଜ୍ରୁ ବି ସେ ପ୍ଲେନ୍ଟା ବିକ୍ରି ହେଲା Air India Survey, Indian Air Survey Company ଗୋଟେ ଥିଲା, ଯେଉଁ ଯେ ଏରିଆଲ ମ୍ୟାପିଂ କରୁଥିଲେ, ଉପରୁ ଯାଇକି ମ୍ୟାପ୍ ଫ୍ୟାପ୍ ତିଆରି କରୁଥିଲେ। ସେମାନେ ତାଙ୍କର କ'ଣ ପ୍ରୋଜେକ୍ଟ ଫ୍ରୋଜେକ୍ଟ ସରିଗଲା ଯଦି ସରକାରରୁ ଯେତେବେଳେ, ସେମାନେ ଆକୁ ବିଜୁ ବାବୁଙ୍କୁ ଲିଜ୍ରେ ଦେଇଥିଲେ। ବିଜୁ ବାବୁ ଏ ପ୍ଲେନ୍ଟା ଲିଜ୍ରେ ଆଣିଥିଲେ। ବିଜୁ ବାବୁଙ୍କର ମାଲିକାନା ଏ ପ୍ଲେନ୍ର କିଛି ନାହିଁ, କିଣି ନଥିଲେ କି କିଛି ନାହିଁ।
ହୁଁ ହୁଁ
କିନ୍ତୁ ତାକୁ କଳିଙ୍ଗ ଏୟାରୱେଜ୍ ବ୍ୟାନରରେ ଉଡ଼ଉଥିଲେ। ନିଜେ ବି ପାଇଲଟିଂ କରିଛନ୍ତି ଏ ପ୍ଲେନ୍ଟାକୁ।
ମାନେ ଏଇଟା ବିଜୁ ବାବୁଙ୍କ ନଥିଲା, ଲିଜ୍ରେ ଆଣିଥିଲେ?
ଲିଜ୍ରେ।
କିଣି ନାହାନ୍ତି, ଲିଜ୍ରେ ଆଣିଛନ୍ତି।
ବିଜୁ ବାବୁଙ୍କର ମାତ୍ର ଚାରିଟା ପ୍ଲେନ୍ ଥିଲା। କିନ୍ତୁ କଳିଙ୍ଗ ଏୟାରୱେଜ୍ରେ ଟୋଟାଲ 14ଟା ଏୟାରପ୍ଲେନ୍ଙ୍କର ହିଷ୍ଟ୍ରି ଅଛି।
କିନ୍ତୁ ଆମେ ଯୋଉଟା ଏଇଟା ଆସିଛି ଭୁବନେଶ୍ୱର, ସେଇଟା?
ଏଇଟା ଜମା ବିଜୁ ବାବୁଙ୍କ ଥିଲା। ବିଜୁ ବାବୁଙ୍କ ଚାରିଟା ଯାକ ପ୍ଲେନ୍ କ୍ରାସ୍ ହେଇଯାଇଥିଲା। ବିଜୁ ବାବୁଙ୍କ 14ଟା ପ୍ଲେନ୍ ଥିଲା କଳିଙ୍ଗ ଏୟାରୱେଜ୍ର, ଯାହା ଭିତରୁ ଚାରିଟା ମାଲିକାନା ଥିଲା ବିଜୁ ବାବୁଙ୍କର। ଏ 14ଟା ପ୍ଲେନ୍ରୁ ନଅଟା ପ୍ଲେନ୍ କ୍ରାସ୍ କରିଯାଇଛି। ପୁରା ଟୋଟାଲ ରାଇଟ୍ ଅଫ୍ ହେଇଯାଇଥିଲା। ଲୋକ ବି ମରିଥିଲେ, କୋଉଥିରେ ପାଞ୍ଚ, କୋଉଥିରେ ସାତ, କୋଉଥିରେ ଏମିତି। ଆଉ ଗୋଟେ ଇଏ ପ୍ଲେନ୍ ଆସିଛି, ଗୋଟେ ପ୍ଲେନ୍ ଭଗ୍ନ ଅବସ୍ଥା।
ମାନେ ଯୋଉଟା ଭଡ଼ାକୁ ନେଇକି ବିଜୁ ବାବୁ।
ଟୋଟାଲ ଦେଖନ୍ତୁ, ମୁଁ ବିଜୁ ବାବୁଙ୍କ ନାଁ, ମୁଁ ଏବେ କଳିଙ୍ଗ ଏୟାରୱେଜ୍ କଥା।
କଳିଙ୍ଗ ଏୟାରୱେଜ୍, ହଁ।
History of Kalinga Airways had 14 aircraft, out of which nine had crashed. ଗୋଟେ ଆସିଲା, ଗୋଟେ ଭଗ୍ନ ଅବସ୍ଥାରେ ଅଛି ଇଣ୍ଡୋନେସିଆରେ ଗୋଟେ ଜାଗାରେ। ଆଉ ତିନିଟାର ପତା ନାହିଁ। ପତା ନାହିଁ ମାନେ ସେ ତିନିଟାରୁ ପାର୍ଟ ଫାର୍ଟ ଖୋଲିକି ସବୁ ଅଲଗା ଅଲଗା ଲଗେଇ ଦେଉଥିଲେ, ସେ ତିନିଟା ନଷ୍ଟ ହେଇଗଲା।
ହୁଁ ହୁଁ
ଏଇଟା 14ଟା ବିମାନର କାହାଣୀ ବିଜୁ ବାବୁଙ୍କର। ଆଉ ଯେତେବେଳେ ବିଜୁ ବାବୁ ଆକୁ ନେଲେ, ତାକୁ ଉଡ଼ଉଥିଲେ, ନର୍ଥ ଇଷ୍ଟରେ ସପ୍ଲାଏ ଅପରେସନ୍ ଥିଲା, ଇଣ୍ଡିଆ ପୋଷ୍ଟ ପାଇଁ କାମ କରୁଥିଲା। ସେତେବେଳେ ଗୋଟେ ହବ୍ ସ୍ପୋକ୍ ସିଷ୍ଟମ୍ ଥିଲା, ଗୋଟେ air mail service, night air mail service introduce ହେଉଥିଲା। ସବୁଦିନ ରାତିରେ କାଲକାଟା, ଦିଲ୍ଲୀ, ମାଡ୍ରାସ ଆଉ ବମ୍ବେରୁ ପ୍ଲେନ୍ ଆସୁଥିଲା ଡାକ ନେଇକି। ନାଗପୁର ଥିଲା ସେଣ୍ଟ୍ରାଲ ଇଣ୍ଡିଆ।
ହଁ ହଁ
ନାଗପୁରରେ ସର୍ଟିଂ ହେଉଥିଲା ଫେର।
ହୁଁ ହୁଁ
ଫେର ପ୍ଲେନ୍ ରିଟର୍ନ ଆସୁଥିଲା ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ତାଙ୍କର ଡାକ ନେଇକି।
ନାଇଁ, ଏଇ ଯୋଉ ପ୍ଲେନ୍ଟା, ସେଟାରେ ମାନେ କାର୍ଗୋ ସର୍ଭିସ ହଉଥିଲା ନା ଏଇଟା ପାସେଞ୍ଜର ଯାଉଥିଲେ ନା?
ଏଇ ପ୍ଲେନ୍ଟା ଯୋଉ ଦିନଠୁ ତିଆରି ହେଇଛି ଆଜି ଯାଏଁ କେବେ ବି ପ୍ୟାସେଞ୍ଜର ବୁହା ପ୍ଲେନ୍ ଥିଲାନି। ଯେତେବେଳେ ଏଇଥିରେ ଥାଏ ଏୟାରଫୋର୍ସରେ, ସେତେବେଳେ ସେ ତଳେ ବସିକି ଯାଆନ୍ତି, ବୁଝିଲେ? ଏୟାରଫୋର୍ସ ପର୍ସନାଲକୁ ସିଟ୍ ଆଉ ଫିଟ୍ ଦରକାର ନଥାଏ। ସେମାନେ ସବୁ ଜିନିଷ ନିଅନ୍ତି, ଅଧେ ମାଲ ଅଧେ ଲୋକ ବି ଯାଆନ୍ତି। କିନ୍ତୁ ପ୍ୟାସେଞ୍ଜର ପ୍ଲେନ୍ ଏ ନୁହେଁ, ଆଜି ବି ନୁହେଁ। ଯେଉଁ ପ୍ଲେନ୍ ଆସି ତା ଭିତରେ ଗୋଟେ ବି ସିଟ୍ ନୁହେଁ। ଯେବେ ତିଆରି ହେଇଥିଲା ତେବେ ବି କିଛି ଥିଲାନି। ଏ ଯେଉଁ ବିଭିନ୍ନ ଏୟାରଲାଇନ୍ କିଣିଲେ କି ବିଜୁ ବାବୁ ବି କିଣିଥିଲେ, ବିଜୁ ବାବୁ ତାକୁ ମାଲ ବାହକ ପାଇଁ, ସେତେବେଳେ ପ୍ଲେନ୍ ନର୍ଥ ଇଷ୍ଟରେ ରାସ୍ତା ହେଇନଥିଲା, ରୋଡ଼ ହେଇନଥିଲା। ସେଠି ବହୁତ ଜିନିଷ ପ୍ଲେନ୍ରେ ଯାଉଥିଲା ବହୁତ। ବିଜୁ ବାବୁ ସେ ପ୍ଲେନ୍ କଣ୍ଟ୍ରାକ୍ଟ କରିକି ପ୍ଲେନ୍ରେ ଉଡ଼ଉଥିଲେ। ଏ ପ୍ଲେନ୍ଟା ଇଏ ନୁହେଁ, ସେଟା ନମ୍ବର ୱାନ୍। ସେ ପ୍ଲେନ୍ଟା ଯେତେବେଳେ ବିଜୁ ବାବୁ ଉଡ଼େଇଲେ, ପ୍ରାୟ ମୋର ଯେତିକି ମୁଁ ତତ୍ତ୍ୱ ପାଇଛି, 27 ମାସ ବିଜୁ ବାବୁ ଉଡ଼େଇଥିଲେ।
ହୁଁ ହୁଁ
ତାପରେ କଳିଙ୍ଗ ଏୟାରୱେଜ୍ ବନ୍ଦ ହେଇଗଲା, ସେ କମ୍ପାନୀ ବି ବନ୍ଦ ହେଇଗଲା ଯାହାର ପ୍ଲେନ୍ ଥିଲା, ଏୟାର ଇଣ୍ଡିଆ ସର୍ଭେ କମ୍ପାନୀ। ଏ ପ୍ଲେନ୍ଟା କାଲକାଟା ଏୟାରପୋର୍ଟର ଗୋଟେ ହ୍ୟାଙ୍ଗରରେ ଗୋଟେ କୋଣରେ ପଡ଼ିଥିଲା।
ଆଜ୍ଞା, ଆପଣ ତାକୁ କେବେ ଦେଖିଲେ?
ଦେଖନ୍ତୁ, ଇଏ 55 ବର୍ଷ ସେ ହ୍ୟାଙ୍ଗରରେ ପଡ଼ିଥିଲା। 2009-10ରେ କାଲକାଟା ଏୟାରପୋର୍ଟ ମଡର୍ଣ୍ଣାଇଜେସନ୍ ବାହାରିଲା। ଯେତେବେଳେ ମଡର୍ଣ୍ଣାଇଜେସନ୍ ବାହାରିଲା, ସେମାନେ ଯେତିକି ପୁରୁଣା ଭଙ୍ଗା ସବୁ ହ୍ୟାଙ୍ଗର ବଡ଼ ହେବ, ଯେତିକି ଭଙ୍ଗା ଭଙ୍ଗା ସବୁ ଜିନିଷ ଥିଲେ, ସେ ଦେଖିଲେ ସାତଟା ପ୍ଲେନ୍ ଅନକ୍ଲେମ୍ଡ ପଡ଼ିଛି। ଏ ପ୍ଲେନ୍ଟା 55 ବର୍ଷ ହେଲା ପଡ଼ିଥିଲା। କିଛି ପ୍ଲେନ୍ 20 ବର୍ଷ ହେଇଥିଲା, କିଛି 15 ବର୍ଷ ହେଇଥିଲା। ସେମାନେ ସାତଟା ଯାକ ପ୍ଲେନ୍କୁ ନେଇକି ଗୋଟେ ଏୟାରପୋର୍ଟରେ ଗୋଟେ ଜାଗା ଥାଏ, ତାକୁ କୁହନ୍ତି ଆଇସୋଲେସନ୍ ବେ। ସେ ଜାଗାରେ ସାତଟା ପ୍ଲେନ୍ ଥୋଇଦେଲେ ଆଉ ସ୍କ୍ରାପ୍ କର୍ପୋରେସନ୍ ଟେଣ୍ଡର ବାହାର କଲା କି ୟାକୁ ବିକ୍ରି କରାଯିବ। ପ୍ଲେନ୍ ଯେତେବେଳେ ବିକ୍ରି ହୁଏ, ତାକୁ ଏମିତି କମ୍ପ୍ଲିଟ୍ ବିକନ୍ତି ନାହିଁ, କାଟି କାଟିକି ବିକି ଦିଅନ୍ତି। କାହିଁକି? କିଏ ନେଇକି ତାର ଦୂର ଉପୟୋଗ କରିବ। ପ୍ଲେନ୍ଟାକୁ ସଦାବେଳେ ସ୍କ୍ରାପ୍ କରିକି ସେଠି କାଟିବେ, ବିକିବେ। ଯେତେବେଳେ କଲେ, ମୁଁ କାଲକାଟା ଏୟାରପୋର୍ଟ ଫ୍ଲାଇଂ କରୁଥିଲି, ଯାଇଥିଲି କେଉଁ ପ୍ଲେନ୍ରେ, ମୁଁ ପ୍ଲେନ୍ରୁ ଦେଖିଲି ଗୋଟେ ଏମିତି ଏୟାରକ୍ରାଫ୍ଟରୁ ସାତଟା ଜାହାଜ ଅଛି, ତା ଭିତରେ ଗୋଟେ ଡାକୋଟା ଥିଲା, ଜଣା ପଡ଼ୁଥିଲା, କିନ୍ତୁ ଡାକୋଟାର ଗୋଟେ ଅଲଗା ଆଲ୍ଟିଚ୍ୟୁଡ଼୍ ଥାଏ।
ହୁଁ ହୁଁ
ତାପରେ ମୁଁ ଟିକେ ପତା ଲଗେଇଲି, କିଛି ପାଇଲିନି ଏୟାରପୋର୍ଟରେ। ସେ କହିଲେ, "ନା, ଆମେ ଜାଣିନୁ।"
ମୋତେ 6 ମାସ ଲାଗିଲା। ତ ଭିତରେ ତ ଛାଡ଼ିବେ ନାହିଁ, ଏୟାରପୋର୍ଟ ଭିତରେ ରେଷ୍ଟ୍ରିକ୍ଟେଡ୍ ଜୋନ୍। କିନ୍ତୁ ବହୁତ କଷ୍ଟ ମଷ୍ଟେ 6 ମାସ ପରେ ମୋତେ ପରମିସନ୍ ମିଳିଲା। ମୁଁ ଯାଇକି ପ୍ଲେନ୍ଟା ଦେଖିଲି ଭିତରେ। ଭିତରେ ପ୍ଲେନ୍ ଦେଖିଲି, ତା ଫଟୋ ଉଠେଇଲି। ତାର ପ୍ରତି ପ୍ଲେନ୍ର ଗୋଟେ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଥାଏ, ତାର ନମ୍ବର ଥାଏ, କେଉଁ ବର୍ଷ ତିଆରି ହେଲା, ସବୁ ଯେମିତି ଆମର ଇଞ୍ଜିନ୍ ନମ୍ବର, ଚେସି ନମ୍ବର ଗାଡ଼ିରେ ଥାଏ।
ହୁଁ ହୁଁ
ତାର ଫଟୋ ନେଇକି ତାର ପେନସିଲ୍ ଇମ୍ପ୍ରେସନ୍ ନେଲି। ମୁଁ ନେଇକି ସେଟା ଡକୋଟା କମ୍ପାନୀକୁ ପଠେଇଲି, ଡଗଲେସ୍ କମ୍ପାନୀକୁ। ସେମାନେ ମୋତେ ତାର ପୁରା ଇତିହାସ ପଠାଇଲେ, ଯେଉଁଥିରେ ସେ କହିଲେ କି ଲାଷ୍ଟ ଏଇଟା ବିଜୁ ବାବୁ ଉଡ଼େଇଥିଲେ ଇନ୍ କଳିଙ୍ଗ ଏୟାରୱେଜ୍। ମୁଁ ଯେତେବେଳେ ଖବର ପାଇଲି, ମୁଁ ସବୁ ନେଇକି ଖବର ନେଇକି ମୁଁ ଏୟାରପୋର୍ଟ ଡାଇରେକ୍ଟରକୁ ମିଟ୍ କରିଲି କଲିକତା ଏୟାରପୋର୍ଟରେ। ମୁଁ ତାଙ୍କୁ କହିଲି, ଆପଣ ଏମିତି ସାତଟା ପ୍ଲେନ୍ କାଟିକି ବିକିଦେବେ, ତା ଭିତରୁ ଗୋଟେ ପ୍ଲେନ୍ ବିଜୁ ବାବୁ ଉଡ଼େଇଥିଲେ, ବିଜୁବାବୁଙ୍କ ନଥିଲେ ବି ତାଙ୍କର ଆସୋସିଏସନ୍ ସିଗ୍ନିଫିକାନ୍ସ ଅଛି, ବିଜୁବାବୁଙ୍କର ସମ୍ପର୍କରେ ପ୍ଲେନ୍ ଥିଲା, ସେ ଉଡ଼େଇଥିଲେ, ବିଜୁବାବୁଙ୍କ ସାଙ୍ଗରେ ଜଡ଼ିତ ଅଛି, ଆପଣ ଆକୁ କାଟନ୍ତୁ ନାହିଁ। ସିଏ ବି ଯେତେବେଳେ ସେ ତାଙ୍କର ରେକର୍ଡ଼ ଦେଖିଲେ, ଫେର ସେ ବି ପାଇଲେ, ହଁ, ଏଇ ଲାଷ୍ଟ ଏ ପ୍ଲେନ୍ଟା ବିଜୁବାବୁ ହିଁ ରଖିଥିଲେ ସେଠି ପାର୍କିଂ ଯାହା ହେଇଥିଲା।
ହୁଁ ହୁଁ
ତାପରେ ବିଜୁବାବୁଙ୍କ କମ୍ପାନୀ ବନ୍ଦ ହେଇଗଲା, ସେ କମ୍ପାନୀ ବନ୍ଦ ହେଇଗଲା, ପଡ଼ିଯାଇଛି। ସେମାନେ ଓଡ଼ିଶା ସରକାରକୁ ଗୋଟେ ଚିଠି ଲେଖିଲେ କି ଆମେ ଏମିତି ଗୋଟେ ଜାହାଜ ଅଛି, ଯେଉଁଟା ଆମେ ଜାଣୁଛୁ, ଜାଣିବାକୁ ପାଇଛୁ କି ଏଇଟା ବିଜୁବାବୁଙ୍କ ସାଙ୍ଗରେ ସମ୍ପୃକ୍ତ ଅଛି ଏ ଜାହାଜର, ଆପଣ ଯଦି ଦରକାର ନେଇଯାଆନ୍ତୁ, ନହେଲେ ଆମେ କାଟିକି ବିକିବୁ। 2012ରେ ପ୍ରଥମ ଚିଠି।
2012ରେ ତାପରେ ପ୍ରୋସେସ୍ ଆରମ୍ଭ ହେଲା ଆଣିବା ପାଇଁ ନା?
ନା, 2012ରୁ 2015 ସେମାନେ ବାର ବାର ଚିଠି ଲେଖିଲେ। ସେ ବାକି ପ୍ଲେନ୍ କାଟିକି ବିକିଦେଲେ, କିନ୍ତୁ ଆକୁ ବିକିଲେ ନାହିଁ।
ହୁଁ ହୁଁ ହୁଁ
ଓଡ଼ିଶା ସରକାର କିଛି ରିପ୍ଲାଏ ଦେଲା ନାହିଁ। 2015ରେ ଫେର ମୁଁ ପ୍ରେସର ପକେଇଲି, ଆସେମ୍ବଲି ବି ଗଲି ମୁଁ। ଆସେମ୍ବଲିରେ ମୋତେ ଡକା ହେଲା, ମୁଁ ସବୁ ତତ୍ତ୍ୱ ଦେଲି। ଆସେମ୍ବଲିରେ ଫ୍ଲୋରରେ କ୍ୱେଶ୍ଚନ୍ ହେଲା, ସେଠି ନବୀନ ବାବୁ ଆସ୍ୟୁରାନ୍ସ ଦେଲେ, ହଁ, ଏଇଟା ବିଜୁବାବୁଙ୍କ ପ୍ଲେନ୍, ଆମେ ଆଣିବୁ। He told on the floor of the house.
2015 ମସିହାରେ?
2014 କି 15 ଜାଣି।
14, 15, ହଁ।
ତାପରେ ଇଏ ଥାନ୍ତି ଦିଲ୍ଲୀପ ରାୟ ଆମର, ସେତେବେଳେ ଏମଏଲଏ ବି ଥାନ୍ତି। ମୁଁ ତାଙ୍କୁ ବି କହିଲି, ସେ ବି ବହୁତ ପ୍ରେସର ପକେଇଲେ। ତାପରେ ଜଣକୁ ପଠେଇଲେ, ଗୋଟେ ଆଡ଼ିସନାଲ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଲୋକ କଲିକତା ଗଲା, ପ୍ଲେନ୍ ଫ୍ଲେନ୍ ଦେଖିକି ଆସିଲା। ତାପରେ କିଛି କଲେନି ଆଉ, ଫେର ଚୁପ୍ ବସିଗଲେ। ମୋର ପ୍ରୋବ୍ଲେମ୍ କ'ଣ ଥିଲା, ସେମାନେ ସଦାବେଳେ ମୋତେ ଜଣାଉଥିଲେ ଫୋନ୍ କରିକି। ମୁଁ ବି ଫ୍ଲାଇଂ କରୁଥିଲି, ଭୁବନେଶ୍ୱର ଫ୍ଲାଇଂ କ୍ଲବରେ ମୁଁ ମେମ୍ବର। ମୁଁ କିଛି ବର୍ଷ ଫ୍ଲାଇଂ କରିଛି। ଯେତେବେଳେ ମୁଁ ଫ୍ଲାଇଂ କରୁଥିଲି, ପାଇଲଟ୍ ଥିଲି, ମୁଁ ବିଜୁବାବୁଙ୍କର କ୍ଲୋଜ୍ ଥିଲି। ବିଜୁ ଫ୍ଲାଇଂ କ୍ଲବକୁ ଆସୁଥିଲେ, ସେ ଆଉଟ୍ ଅଫ୍ ପାୱାର ଥିଲେ, ସକାଳେ ବୁଲି ଆସନ୍ତି। ମୋ ସାଙ୍ଗରେ ତଥାଗତ ବି ଫ୍ଲାଇଂ କରୁଥିଲେ, ବୈଜୟନ୍ତ ପଣ୍ଡା ବି ଫ୍ଲାଇଂ କରୁଥିଲେ। ଆମେ ଏକାଠି ଫ୍ଲାଇଂ କରୁଥିଲୁ। ସେ ଫ୍ଲୋରକୁ ଆସିକି ଆସୁଥିଲେ, ଏୟାରପୋର୍ଟ ଆସିକି ସେ କଥା ହୁଅନ୍ତି, ଏମାନେ କିଏ କଥା ହୁଅନ୍ତିନି। ମୁଁ ତାଙ୍କ ସାଙ୍ଗରେ ସାଙ୍ଗେ ତାଙ୍କ ଘରକୁ ଯାଏ ସାଇକେଲ ନେଇକି, ମୋତେ ବହୁତ କଥା କୁହନ୍ତି। ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ମୁଁ ସପ୍ତାହକୁ 2-3 ଥର ବିଜୁବାବୁଙ୍କ ପାଖକୁ ଯାଉଥିଲି। ସେ ବି
ନାଇଁ, ବିଜୁ ବାବୁ ଏଇ ଡାକୋଟା ବିଷୟରେ ଆପଣ କିଛି କହିଥିଲେ?
ବହୁତ କଥା କହିଥିଲେ ମୋତେ। ମୁଁ I was young boy, 16, 17, 18 ବର୍ଷର। ମୁଁ କେତେ ମନେ ରଖିଛି, କେତେ ଭୁଲି ଯାଇଛି।
ନାଇଁ, ବିଜୁ ବାବୁ ଥିବା ବେଳେ କେବେ ଚାହିଁନଥିଲେ ତାଙ୍କ ଡାକୋଟା ଏଠିକି ଆସୁ?
ନା, ବିଜୁବାବୁ, ଶୁଣନ୍ତୁ, ବିଜୁବାବୁ ଯାହା ଛାଡ଼ିଦେଲେ ସେ ଭୁଲି ଯାଉଥିଲେ। ବିଜୁବାବୁ କେବେ ପଛକୁ ଅନେଇ ନାହାନ୍ତି, ବୁଝିଲେ? ସେ ତ ଛାଡ଼ିଦେଲେ ପ୍ଲେନ୍ଟା ଏମିତି, ସେ ଛାଡ଼ିଦେଲେ। ତାପରେ ଯେତେବେଳେ ମୁଁ ଗଲି, ଏମିତି ବହୁତ ଥର ଲେଖିଲି ପ୍ରେସ୍ରେ ବି, ବହୁତ ଥରେ ମୁଁ ଟିଭିରେ କହିଲି, ବହୁତ ପ୍ରୋଗ୍ରାମ କରିଲି, ପେପରରେ ଲେଖିଲି, ଗୋଟେ ପ୍ରେସର ବିଲ୍ଡଅପ୍ କଲି, କିନ୍ତୁ ସରକାର କିଛି କଲା ନାହିଁ। 2017ରେ ଗୁରୁପ୍ରସାଦ ମହାପାତ୍ର, ଯିଏ ଇଏ ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ହେଲେ 2018, ସେ ମୋ ସାଙ୍ଗ ସହପାଠୀ, ଆମେ ଏକାଠି କଲେଜରେ ଥିଲୁ। ସିଏ ଯେତେବେଳେ ଚେୟାରମ୍ୟାନ୍ ହେଲା, ମୁଁ ତାକୁ ଯାଇ କହିଲି, ମୁଁ କହିଲି, ଗୁରୁ, ଏମିତି ଏମିତି ପ୍ଲେନ୍ଟା ଅଛି, ଆଉ 5-7 ବର୍ଷ ହେଲା ମୁଁ ଲାଗୁଛି ଏମାନେ ଆଣୁନାହାନ୍ତି। ସେ ତାର ସବୁ ରେକର୍ଡ଼ ଚେକ୍ କଲା, କହିଲା, ହଁ ଅନିଲ ଭାଇ, ଆକୁ ଆଣିବା ଯେମିତି ହେଲେ ବି, ଏଇଟା ବିଜୁବାବୁଙ୍କର ଆଉ ଓଡ଼ିଶା ଆସିବା କଥା। ସେ ଗୋଟେ ଉଦ୍ୟମ ଆରମ୍ଭ କଲେ। ସେ ଚେୟାରମ୍ୟାନ୍ ଥିଲେ ନିଜେ, ସେ ଖାଲି ଚିଠି ଲେଖିନାହାନ୍ତି, ସେ ପର୍ସନାଲି ବି ଆସିକି ଏଠି ଟପ୍ ଗଭର୍ଣ୍ଣମେଣ୍ଟ ଅଫିସରୁ କହିଛନ୍ତି, ପ୍ଲେନ୍ଟା ନେଇଯାଅ, ନହେଲେ କାଟିକି ବିକିଦେବେ ସେମାନେ, ବେଶୀ ଦିନ ରଖିବେ ନାହିଁ। ବହୁତ ଚେଷ୍ଟା କଲେ। ମୋତେ ଗୁରୁ ବି କହେ, ହଁ ଅନିଲ, ଏବେ ନେଇଯିବେ, ମୋ ସାଙ୍ଗେ କଥା ହେଇଛି, କିନ୍ତୁ କିଛି ହେଲାନି। ଗୁରୁ ମହାପାତ୍ର ବି କୋଭିଡ଼ରେ ଚାଲିଗଲେ।
ଏବେ ହଠାତ୍?
ତାପରେ ଯେତେବେଳେ ଚାଲିଗଲେ, ତା ପୂର୍ବରୁ ଅମ୍ଫାନ ତୁଫାନ ଆସିଥିଲା। ଯେତେବେଳେ ଅମ୍ଫାନ ଆସିଲା, ଇଏ ପ୍ଲେନ୍ଟା ପୁରା ଉଲ୍ଟି ପଡ଼ିଥିଲା ପବନ। ଯେତେବେଳେ ପୁରା ଉଲ୍ଟି ପଡ଼ିଲା, ମୋ ସାଙ୍ଗେ ଯେଉଁ ଲୋକ କଣ୍ଟାକ୍ଟରେ ଥିଲେ, ସେମାନେ ମୋତେ ଫୋନ୍ କଲେ, କହିଲେ ସେ ପ୍ଲେନ୍ଟା ନଷ୍ଟ ହେଇଗଲା, ଆଉ କିଛି ନାହିଁ, ଉଲ୍ଟି ପଡ଼ିଛି। କିନ୍ତୁ ଅମ୍ଫାନ ପରେ ସେମାନେ ବାଉଁଶ ଫାଉଁଶ ଲଗେଇକି ଆକୁ ପୁଣି ଠିଆ କରିଦେଲେ। ଏଇଟା ବହୁତ ଷ୍ଟ୍ରଙ୍ଗ ପ୍ଲେନ୍, ଗୋଟେ କଥା ଗୋଟେ ୱାର୍କ ହର୍ସ। ତାକୁ ଓଲଟିବା ପରେ ବି କିଛି ମାଇନର ଡ୍ୟାମେଜ୍ ହେଇଥିଲା, ତାକୁ ପୁଣି ସେମିତି ସିଧା କରିଦେଲେ। ମୁଁ ଯାଇକି ଦେଖିଲି ପୁଣି। ଯେତେବେଳେ ଗୁରୁ ଥରେ ଆସିଥିଲା, ମୁଁ 5 ବର୍ଷ ପରେ ଫାଷ୍ଟ ଦେଖିଥିଲି, ତା ମଝିରେ ଥରେ ଦେଖିଥିଲି, 5 ବର୍ଷ ପରେ ପୁଣି ଦେଖିଥିଲି। ଯେତେବେଳେ ଦେଖିବାକୁ ଯାଇଥିଲି, ପଙ୍କ ଫଙ୍କ ଭିତରେ ଅଧେ ଥିଲା, ତା ଭିତରେ ସବୁ ସାପ ବାଦୁଡ଼ି ସବୁ ଥିଲେ, ଗଛ ଫଛ ସବୁ ହେଇକି ଥିଲା। ମୁଁ ଗୁରୁକୁ କହିଲି, ମୁଁ କହିଲି, ଗୁରୁ, ଏମିତି ଅବସ୍ଥାରେ ଅଛି। ସେ ତାଙ୍କର ପୁରା ଲେବର ଫେବର ଫୋର୍ସ ଲଗେଇକି ମୁଁ 2 ଦିନ ଏୟାରପୋର୍ଟରେ ରହିଲି, ପୁରା ସଫା କରିଦେଲେ ସବୁ ପ୍ଲେନ୍ଟା, ଆଣିକି ତାକୁ ଟିକେ ଭଲ ଜାଗାରେ ବି ଟାଣିକି ରଖିଦେଲେ। ତ ଇଏ ତାପରେ ଗୁରୁ ବହୁତ ଉଦ୍ୟମ କଲା, ଗୁରୁ ତ ଚାଲିଗଲା। ସେ ବହୁତ ଡିସଆପଏଣ୍ଟେଡ୍ ବି ଥିଲା। ସେ କହିଲା, ମୁଁ ଜାଣିପାରୁନି କାହିଁ ଆଣୁନାହାନ୍ତି। ଏତିକି ବି ଥିଲା, ଗୁରୁ କହିଥିଲା, ମୁଁ ଫ୍ରିରେ ଦେବି, ମାନେ ମୁଁ ଆଣିକି ଥୋଇଦେବି, ତମେ ଖାଲି ପରମିସନ୍ ଦିଅ। ମୁଁ ନିଜେ ଆଣିକି ଏଠି ରଖିଦେବି ଏୟାରପୋର୍ଟରେ ଜାଗାଟା ଯେ କହୁଛନ୍ତି ଆମେ, ସେ ଦେବାକୁ ରେଡ଼ି ଥିଲା। ସେ ଚେୟାରମ୍ୟାନ୍ ଥିଲା ଆଜ୍ଞା, ସେ ଯାହା ଚାହିଁଲେ କରିପାରିଥାନ୍ତା। ସେ ସବୁ କିଛି ଫ୍ୟାସିଲିଟି ସେ ତାର ବହୁତ ଇଚ୍ଛା ଥିଲା। ଯେତେବେଳେ ମୁଁ ତାକୁ ସବୁ କହିଲି ତା ସେ ଦେଖିପାରିଲେନି ଆଜ୍ଞା।
କିନ୍ତୁ ସେ ଦେଖିପାରିଲେନି।
ତାପରେ ଯେତେବେଳେ ଗୁରୁ ଚାଲିଗଲେ, ମୋତେ ବି ଦୁଃଖ। ମୋତେ ଗୁରୁ ଲାଷ୍ଟରେ କହିଥିଲେ କି ଆଣିବେ ନାହିଁ, ତାକୁ ଇଚ୍ଛା ନାହିଁ ଅନିଲ, ସେ ଆଣିବେନି, ଛାଡ଼, ଯାହା ହବ ହବ। ଆଉ ମୋର ମାନେ ବହୁତ ଏଫର୍ଟ କରିଥିଲା ସେ, ମୁଁ ଜାଣିଛି। କିଛି ନଥିଲେ 10-12 ଚିଠି ଲେଖିଥିବ। ତାପରେ ଯାହା ହଉ ସେମାନେ ଡିସାଇଡ଼୍ କଲେ ତ ଅମ୍ଫନରେ ପଡ଼ିଗଲା। ଫେର ମୁଁ ଲେଖା ଲେଖି କଲି, ଟିଭିରେ କହିଲି, ସବୁ ଆସିଲା। ଯାହା ହଉ ତାଙ୍କର କିଛି କ'ଣ ହେଲା, ସେମାନେ ପ୍ଲାନ୍ କଲେ ଆଣି, କିନ୍ତୁ ଫେର କୋଭିଡ଼ ହେଇଗଲା। 2 ବର୍ଷ ସେଇଟା ଆଣିପାରିଲେନି। ଏବେ ଆଣିଛନ୍ତି, ବହୁତ ଭଲ କାମ
ଆଚ୍ଛା, ଗୋଟେ କଥା ସମସ୍ତେ ବି ଜାଣିବା ଚାହୁଁଛନ୍ତି, ଏଇଟା କ'ଣ ସେଇ ପ୍ଲେନ୍ ଥିଲା ଯୋଉଟାକି ବିଜୁ ବାବୁ ନେଇକି ଇଣ୍ଡୋନେସିଆ ଯାଇଥିଲେ, ଉଦ୍ଧାର କରିଥିଲେ, ରେସ୍କ୍ୟୁ କରିଥିଲେ?
ଫାଷ୍ଟରୁ କହିଛି, ଏଇଟା କେବେ ପ୍ୟାସେଞ୍ଜର ପ୍ଲେନ୍ ଥିଲା ନାହିଁ ଇନ୍ it's entire history. ଏଇ ପ୍ଲେନ୍ଟା ସେ ପ୍ଲେନ୍ଟା ଥିଲା ଚାର୍ଲି ଲିମା ଆଲଫା CL, ବୁଝିଲେ? ଚାର୍ଲି ଲିମା ଆଲଫା ସେ ପ୍ଲେନ୍ର ନାଁ ଥିଲା। ସେ ପ୍ଲେନ୍ରେ ବିଜୁ ବାବୁ ହାଟାକୁ ଆଉ ଶାହରୀରକୁ ଆଣିଥିଲେ। ସେ ପ୍ଲେନ୍ଟା ପରେ ସୁଟ୍ ଡାଉନ୍ ହେଇଯାଇଥିଲା। ସେ ଦୁଇଟା ଟୁକୁଡ଼ାରେ ଆଜି ବି ତାଙ୍କର ମ୍ୟୁଜିୟମରେ ପଡ଼ିଛି। ସେଇଠି ଲେଖା ହେଇଛି, ଏଇ ପ୍ଲେନ୍ରେ ବିଜୁ ବାବୁ ନେଇଥିଲେ, ପରେ ଲେଖା ହେଇଛି ତାଙ୍କର ସେଇଠି। ଆଉ ସେ ଯେ ପରେ ସେ
ନାଇଁ, ଯୋଉ କୁହାଯାଉଛି ଏଇ ଡାକୋଟା ନେଇକି ଯାଇଥିଲେ ବୋଲି।
ଜାଣିନାହାନ୍ତି ଆଜ୍ଞା।
ଡାକୋଟା ଆପଣ ବି ଥରେ କହୁଥିଲେ ଯେ ଡାକୋଟା ନେଇକି ଯାଇଥିଲେ ବୋଲି।
ଆଜ୍ଞା, ଏଇ ଡକୋଟା ନୁହେଁ, ବୁଝିଲେ? ଏଇ ଡକୋଟାଟା ନୁହେଁ। ସେ କାହିଁ ମିଛ କହୁଛନ୍ତି, ମାନେ କ'ଣ କାହିଁ ବି କ'ଣ ନେସେସିଟି?
କିନ୍ତୁ ସେଇଟା ବି ଗୋଟେ ଡାକୋଟା ଥିଲା।
ୟେସ୍, ସେ ଡକୋଟାରେ ହିଁ ନେଇଥିଲେ। ସେ ଡକୋଟାର ନମ୍ବର ଅଛି, ସବୁ କିଛି ତାର ଇତିହାସ ଅଛି ପୁରା। ସେ ମୁଁ କହିଲି, ସେ ଡକୋଟାର ଅଂଶ ପଡ଼ିଛି ଏବେ ବି ଦୁଇଟା ଟୁକୁଡ଼ାରେ ଗୋଟେ ମ୍ୟୁଜିୟମରେ ରଖିଛନ୍ତି। ସେ ମ୍ୟୁଜିୟମରେ ବିଜୁବାବୁଙ୍କର ଫଟୋ ଲାଗିଛି। ପ୍ରତିବର୍ଷ ସେମାନେ ସେଠି ଗୋଟେ ଦିବସ କରନ୍ତି, ହରିଭକ୍ତି ଦିବସ ତାକୁ କୁହନ୍ତି, ଆଉ ତାକୁ ପାଳନ କରନ୍ତି ପ୍ରତିବର୍ଷ। ମୁଁ ସରକାରକୁ ଲେଖେ, ଆମକୁ ଯିବା କଥା, ଓଡ଼ିଶାରୁ ଗୋଟେ ଡେଲିଗେସନ ଯିବା କଥା ଇଣ୍ଡୋନେସିଆ। ଇଏ କେବେ ଯାଉନାହାନ୍ତି। ମୁଁ ଭାବିଛି ଏ ବର୍ଷ ମୁଁ ଯିବି। ସେ ପ୍ଲେନ୍ଟା ସେଠି ଅଛି। ମୁଁ ମାନେ ସେଇ ଏଇ ପ୍ଲେନ୍ଟା ସେଇ plane, what difference does it make? ଏଇ ପ୍ଲେନ୍ ବି ବିଜୁ ବାବୁ ଉଡ଼େଇଥିଲେ, ଏଇ ପ୍ଲେନ୍ ବି କଳିଙ୍ଗ ଏୟାରୱେଜରେ କାମ କରୁଥିଲା, ବୁଝିଲେ? ଏଇ ପ୍ଲେନ୍ର ବି ଗୁରୁତ୍ୱ ଅଛି ବିଜୁବାବୁଙ୍କ ସାଙ୍ଗରେ। ଏଇଟା ଗୋଟେ ଡକୋଟା, ଯୋଉଟା ଜୀବନ ସାରା ବିଜୁବାବୁ ଖାଲି ଡକୋଟା ହିଁ ଉଡ଼େଇଛନ୍ତି, ଆଉ ଡକୋଟା ନାହିଁ। ଯଦି ଆଣିଛନ୍ତି, ଆପଣ ସତ କଥା କହିଦିଅନ୍ତୁ। ଏଥିରେ କ'ଣ କିଛି ତାର ଗୁରୁତ୍ୱ କମିଯିବ? ବୁଝିଲେ? ମୁଁ ତ କହୁଛି ଏ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ। ବିଜୁବାବୁଙ୍କର ସବୁ ମୋ ପାଖରେ, ବିଜୁବାବୁଙ୍କର 14ଟା ଯାକ ପ୍ଲେନ୍ର ଇତିହାସ ମୋ ପାଖରେ ଅଛି।
କିନ୍ତୁ ଏଇଟା ମାନେ ଇଣ୍ଡୋନେସିଆ
କିଛି କନେକ୍ସନ ନାହିଁ ଇଣ୍ଡୋନେସିଆ ସାଙ୍ଗରେ। ସରକାର ଜାଣିଛି କାହିଁକି ମୁଁ ସବୁ ତତ୍ତ୍ୱ ଦେଇଥିଲି। ଯେତେବେଳେ ସେମାନେ କ୍ଲେମ୍ କଲେ, ମୋଠୁ ସବୁ ରେକର୍ଡ ନେଇଥିଲେ। ମୁଁ ଏମିତି ବସିକି କହିଲି ପରା, ଫାଷ୍ଟ ଇଣ୍ଡିଆନ ଓଭରସିଜ୍ କିଣିଲା, ତାପରେ ନାଳନ୍ଦା। ସେ ଯାଇନି କେବେ ସେ ଇଣ୍ଡୋନେସିଆ ପ୍ଲେନ୍ଟା, ସେଠୁ ଆଣିବ କେମିତି? ପ୍ରଥମ କଥା, ସେ ପ୍ଲେନ୍ କେବେ ବି ସିଟର ପ୍ଲେନ୍ ନୁହେଁ। ଏଇଟା କାର୍ଗୋ ପ୍ଲେନ୍ରେ ଆପଣ କାହିଁ ଏତେ ବାଟ କାହାକୁ ଆଣିବାକୁ ଯିବେ?
ହୁଁ ହୁଁ
ବୁଝିଲେ? ସେଇଟା ଗୋଟେ ୟୁଜଲେସ୍ ଜିନିଷଟା କାହିଁ ସେମାନେ କରୁଛନ୍ତି ମୁଁ ଜାଣୁନି। କହିବା ନ କହିଲେ ବି ଚଳିବ। ତାହେଲେ ଇଏ ହେଲା କଥା। ଆସିଛି ପ୍ଲେନ୍ଟା, ବହୁତ ଭଲ କଥା। ବିଜୁବାବୁଙ୍କ ସ୍ମୃତିରେ ଗୋଟେ ବିଜୁବାବୁଙ୍କ ପ୍ଲେନ୍, ମାନେ ଯେଉଁ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ, ସେଇ ପ୍ଲେନ୍ଟା ବିଜୁବାବୁଙ୍କ ନାଁ।
ଆଚ୍ଛା, ଏଇ ପ୍ଲେନ୍ ଭୁବନେଶ୍ୱର ଆସିଛି କେବେ? କେତେଥର ଆସିଛି ଆମର?
ବହୁତ ଥର ଲ୍ୟାଣ୍ଡିଂ କରିଛି। ଯେତେବେଳେ ବିଜୁବାବୁଙ୍କ ପାଖରେ ଥିଲା, ବହୁତ ଥର ଆସିଛି ଭୁବନେଶ୍ୱର। ତ ଲଗ୍ ବୁକ୍ରେ ବହୁତ ଭୁବନେଶ୍ୱର ଚାରିଆଡ଼େ ଯାଇଛି, ନର୍ଥ।
କୁହାଯାଏ ବିଜୁ ବାବୁ ଯାଉଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସେ ପ୍ଲେନ୍ ବସିକି ଯାଉଥିଲେ, ବୁଲୁଥିଲେ।
ପ୍ଲେନ୍ରେ?
ଯେତେବେଳେ ଇଣ୍ଡୋନେସିଆ ଯାଇଥିଲେ।
ଶୁଣନ୍ତୁ, ପ୍ରଥମ କଥା, ବିଜୁବାବୁ ଇଣ୍ଡୋନେସିଆ ଯାଇନଥିଲେ। ବିଜୁବାବୁ ଅଲରେଡ଼ି ସିଙ୍ଗାପୁରରେ ଥିଲେ। 5 ମାସ ହେଲା ବିଜୁବାବୁ ସିଙ୍ଗାପୁରରେ ଗୋଟେ ଅଫିସ୍ କରିକି ଜ୍ଞାନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଥିଲେ, ଆଉ ଷ୍ଟାଫ୍ ବି ଥିଲେ, ପ୍ରେମ ପଟ୍ଟନାୟକ ବି ଥିଲେ। ନବୀନ ବାବୁ ବୋଧେ ଜନ୍ମ ହେଇନଥିଲେ। ଯେତେବେଳେ ଡଚ୍ ଫୋର୍ସେସ୍ ମାନେ ଇଣ୍ଡୋନେସିଆର ଘେରାବନ୍ଦୀ କରିଲେ, ସେମାନେ କାହାକୁ ଛାଡ଼ୁନଥିଲେ, କାହାକୁ କିଛି ଯିବା ଆସିବା। International red cross humanitarian aid ପାଇଁ, ମର୍ସି ମିଶନ ତାକୁ କୁହନ୍ତି, ଔଷଧ ଫୌଷଧ ପହଞ୍ଚିବା ପାଇଁ ଆମେ ଗୋଟେ କଣ୍ଟ୍ରାକ୍ଟ ଦେଇଥିଲେ। ବିଜୁ ବାବୁ ସେ କଣ୍ଟ୍ରାକ୍ଟ ଧରିଥିଲେ। ପାଞ୍ଚଟା ପ୍ଲେନ୍ ନେଇକି ସିଙ୍ଗାପୁରରେ ବସିଥିଲେ। ତାଙ୍କ ସାଙ୍ଗରେ ଆଉ ଗୋଟେ ଅଷ୍ଟ୍ରେଲିଆନ ପାଇଲଟ ବି ଥିଲା ପାର୍ଟନରସିପ୍ରେ। ଏମାନେ ରେଡ୍ କ୍ରସ୍ ପାଇଁ କାମ କରୁଥିଲେ। ସବୁଦିନ ପାଞ୍ଚଟା ଛଅଟା ଫ୍ଲାଇଟ୍କୁ ଇଣ୍ଡୋନେସିଆ ନେଇକି ଔଷଧ ପତ୍ର ସବୁ ସେଠି ଦେଇକି ଫେର ଆସୁଥିଲେ।
ହୁଁ ହୁଁ
ସେଇଟା ଗୋଟେ କଣ୍ଟ୍ରାକ୍ଟ ଥିଲା। ଯେତେବେଳେ ୟୁଏନ୍ର କନଫରେନ୍ସ ହେଲା ଦିଲ୍ଲୀରେ, ନେହେରୁ ଚାହିଁଲେ କି ଇଣ୍ଡୋନେସିଆର ଯେଉଁ ସ୍ୱତନ୍ତ୍ର ଯେଉଁ ଅଛନ୍ତି ପ୍ରିମିୟର ମାନେ, ସେମାନେ ଆସିକି ତାଙ୍କ କଥାଟା ରଖନ୍ତୁ। କିନ୍ତୁ ସେ ଯେମିତି ମୁଁ କହିଲି, ତାଙ୍କ ଘେରାବନ୍ଦୀରେ ଥିଲା, it was already occupied, ସେଇଟା ଗୋଟେ ଡଚ୍ ଟେରିଟୋରି ଥିଲା।
ହୁଁ ହୁଁ
ସେଇଠୁ ଯେଉଁ ପ୍ଲେନ୍ ଉଡ଼ୁଥିଲା ଜାକାର୍ତ୍ତାରୁ, ସେଟା ଖାଲି KLM Airways ଥିଲା। KLMଟା ଥିଲା ଡଚ୍ ଏୟାରଲାଇନ୍। ବୁଝିଲେ? ସେମାନେ ଆଙ୍କୁ ଗଲେ, ତମକୁ ଟିକେଟ୍ ଫିକେଟ୍ ଦିଆହେବନି, ତମେ ଯାଇପାରିବନି। ଯଦି ସେମାନେ ନ ଆସିବେ, ଆସିବେ କେମିତି?
ନେହେରୁ ବିଜୁ ବାବୁଙ୍କୁ କହିଲେ ଫୋନ୍ କରିକି କି ତୁ ସବୁଦିନ ଯାଉଛୁ 5ଟା 7ଟା ଫ୍ଲାଇଟ୍ ନେଇକି ଇଣ୍ଡୋନେସିଆ, ତୁ ତାଙ୍କୁ ଆଣିପାରିବୁ? ସେ କହିଲେ ମୁଁ ନେଇ ଆସିବି। ଆଉ ସେ 2 ଜଣଙ୍କୁ ଆଣିନଥିଲେ, 7 ଜଣଙ୍କୁ ଆଣିଥିଲେ। ଆଉ ସେ ଯେଉଁ ଆଣିବାକୁ ଯାଇଥିଲେ ଏଥିରେ ପ୍ରେମ ପଟ୍ଟନାୟକ ଥିଲେ, ଇଏ ଆମର ଗୀତ ଆମର ଜ୍ଞାନ ପଟ୍ଟନାୟକ ଯାଇନଥିଲେ ସେ ରେଗୁଲାର, କିନ୍ତୁ ବିଜୁ ବାବୁ ଯାଇଥିଲେ। ବିଜୁ ବାବୁ ଯାଇକି ପୁଣି ଆଉ ଗୋଟେ କଥା କହିବି, ବିଜୁ ବାବୁ ତାଙ୍କୁ ଦିଲ୍ଲୀ ଆଣିନଥିଲେ। ବିଜୁ ବାବୁ ମାତ୍ର ଇଣ୍ଡୋନେସିଆରୁ ତାଙ୍କୁ ସିଙ୍ଗାପୁର ଆଣିଥିଲେ। ସେ ସିଙ୍ଗାପୁର ଅଲଗା ପ୍ଲେନ୍ରେ ଆସିଥିଲେ।
ହୁଁ ହୁଁ
ସଦାବେଳେ ଆମେ ଶୁଣୁଛୁ ବିଜୁ ବାବୁ ତାଙ୍କୁ ନେଇକି ଆସିଲେ। ସେମାନେ ରିଟର୍ନ କେମିତି ଗଲେ କିଏ ପଚାରିଛି? ସେମାନେ ରିଟର୍ନ ନର୍ମାଲ ଫ୍ଲାଇଟ୍ରେ ଗଲେ, କେଏଲ୍ଏମ୍ର ଫ୍ଲାଇଟ୍ରେ। ଡଚ୍ ବାଲା ଦେଖିଲେ ସେ ତ ପଳେଇ ଆସିଛନ୍ତି, ତାଙ୍କ କଥା ରଖିଦେଲେ, ଆଉ କ'ଣ ଫାଇଦା, ତାଙ୍କୁ ନର୍ମାଲି ଛାଡ଼ି ଦେଇଥିଲେ। ଏଇସବୁ ଏ ମିଛର କିଛି କାରଣ ନାହିଁ।
ହୁଁ ହୁଁ
ମୁଁ ତ କହୁଛି ବିଜୁ ବାବୁ କୋଉ ପ୍ଲେନ୍ରେ ଆଣିଥିଲେ, ଜ୍ଞାନ ପଟ୍ଟନାୟକ କାହିଁ ଯିବେ? ବୁଝିଲେ? ସେ ଜ୍ଞାନ ପଟ୍ଟନାୟକର licence, she was a licensed pilot. ସେ ଏମିତି କ'ଣ କମର୍ସିଆଲ ଅପରେସନ୍ କେବେ କରିଛନ୍ତି? ସେ ପ୍ଲେନ୍ ସେ ଜାଣିଥିଲେ। ସେ କେବେ ବି କଣ୍ଟ୍ରାକ୍ଟ ଚାକିରି କରିନାହାନ୍ତି କି ପ୍ଲେନ୍ ପ୍ରଫେସନାଲି ହେଇପାରେ। ବିଜୁ ବାବୁ ତାଙ୍କୁ ମନ ଖୁସି ପାଇଁ କେତେବେଳେ କକପିଟ୍ରେ ବସେଇକି ସାଙ୍ଗରେ ନେଇଯାଉଥିବେ। ସେ କୋଉଠୁ ଦିଲ୍ଲୀରୁ ଯାଇନାହାନ୍ତି। ସେ ସବୁ ଷ୍ଟୋରି, ଦିଲ୍ଲୀରୁ 2 ଜଣ ଉଡ଼ିକି ଗଲେ ରାତି ରାତିରେ। ଗୋଟେ ଡକୋଟାକୁ ଦିଲ୍ଲୀରୁ ଇଣ୍ଡୋନେସିଆ ଯିବା ପାଇଁ ରାସ୍ତାରେ ଚାରିଥର ରହିବାକୁ ପଡ଼ିବ ଆଜ୍ଞା। କ'ଣ ସମ୍ଭବ? ରଷିଆ ଯାଇଥିଲେ, ରଷିଆ ଯାଇପାରିବନି ଇଣ୍ଡିଆରୁ ଡକୋଟା, ସେତେବେଳେ ବି ଯାଇପାରିବନି, ଆଜି ପାରିବ, ସେ ପାହାଡ଼ କ୍ରସ୍ କରିବନି ନନ୍ ପ୍ରେସରାଇଜଡ। ବୁଝିଲେ? 20 ଥର ରହିଲେ।
ନାଇଁ, ଏଇ ଯୋଉ କଥା ଚର୍ଚ୍ଚା ବି ହଉଛି ଯେ ବିଜୁ ବାବୁ ନେଇକି ଗଲେ, ଉଦ୍ଧାର କରିକି ଆଣିଦେଲେ।
ବିଜୁ ବାବୁ ସିଙ୍ଗାପୁର ଯାଇକି ଉଦ୍ଧାର କରିକି ଆଣିଲେ। ମୁଁ ତ କହୁନି, ଯେଟା ଫ୍ୟାକ୍ଟ ଅଛି। ମୁଁ କ'ଣ ମନା କରୁଛି ବିଜୁ ବାବୁ ସାହାରିକୁ ହାଟାକୁ ଆଣିନଥିଲେ? ପ୍ରଥମ କଥା, ସୁକର୍ଣ୍ଣ ସୁହାର୍ତ ଆସିନଥିଲେ। ସେ ଆସିଥିଲେ ମହମ୍ମଦ ହାଟା ଆଉ ସାହାଜିର ଦିଟା ତାଙ୍କର, ତାଙ୍କୁ ଆଣିଥିଲେ। ଏଥିରେ କ'ଣ ମାନେ ତାଙ୍କ ରେକର୍ଡ କହୁଛି, ତାଙ୍କୁ ଭୂମିପୁତ୍ର ଆୱାର୍ଡ ଦିଆଗଲା। ଏଟା ଇତିହାସରେ ଅଛି, ମୁଁ ଆପଣ ଗୁଗଲ ସର୍ଚ୍ଚ କଲେ ପାଇଯିବେ।
ହୁଁ ହୁଁ
ବୁଝିଲେ? ଏଇଟା କ'ଣ ରକେଟ ସାଇନ୍ସ ନୁହେଁ। ମୁଁ କ'ଣ ଯାଇକି ଇଣ୍ଡୋନେସିଆରେ ରିସର୍ଚ୍ଚ କରିଥିଲି? ମୁଁ ଯାହା କହୁଛି ଏଠି ମିଳେ। ସେ ଆଣିଥିଲେ, କିଏ ତ ମନା କରୁନାହାନ୍ତି। କିନ୍ତୁ ଏଇ ପ୍ଲେନ୍ରେ ଆଣିଥିଲେ, ଏଗୁଡ଼ା କାହିଁ ମିଛ କହିବା ଦରକାର? ଇଏ ପ୍ଲେନ୍ଟା ତ ବିଜୁ ବାବୁ ବହୁତ ପରେ କିଣିଲେ, ଯେତେବେଳେ ସେ ଅପରେସନ୍, ଇଣ୍ଡୋନେସିଆ ଅପରେସନ୍ ସରିଯାଇଥିଲା।
ଆଚ୍ଛା, ହଁ ହଁ
ଏଇ ସେଇଥିପାଇଁ ପ୍ଲେନ୍ଟା ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ମୁଁ ଯେମିତି କହିଲି, ବିଜୁ ବାବୁଙ୍କ ଗୋଟେ ଟାଞ୍ଜିବଲ୍ ସ୍ମୃତି, ଗୋଟେ ଜିନିଷଟା। ଆମେ ଖାଲି ଉଡ଼ା କଥା ଶୁଣି ଆସିଛୁ, ସେ ଏମିତି ଶ୍ରୀନଗର ଲ୍ୟାଣ୍ଡିଂ କଲେ, ଏମିତି ଥିଲେ, ସେମିତି, ସବୁ ମିଛ କଥା। ତାଙ୍କ ବହିରେ ବି ମିଛ କଥା ଲେଖା ହେଇଛି, ଟଲ୍ ବୟରେ, ଟଲ୍ ମ୍ୟାନ୍।
ଟଲ୍ ମ୍ୟାନ୍।
ଆସେମ୍ବଲିର ୱେବସାଇଟ୍ରେ ସବୁ ମିଛ କଥା ପୁରା 100%। ମୋର କହିବା କଥା, ଯଦି ଗୋଟେ ପ୍ରଭାତ ପୁରୁଷ ଆମେ ତାଙ୍କୁ କହୁଛୁ, ସଚ୍ ଏ ଗ୍ରେଟ୍ ମ୍ୟାନ୍, ମିଛ କହିବା କ'ଣ ଦରକାର? ତାଙ୍କର ଯଦି ସତ କହିବେ, is a great man. ମାନେ ମୁଁ ବୁଝିପାରୁନି, ସେ ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ ଯେତେବେଳେ କାଶ୍ମୀର ଇନଭେଜନ ହେଇଥିଲା, ମିଛ।
ହୁଁ ହୁଁ
ୱିଙ୍ଗ କମାଣ୍ଡର କିରୋଡ଼ି ଲାଲ ସାଇଗଲ ଫାର୍ଷ୍ଟ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ। ଆପଣ ଏୟାରଫୋର୍ସ ମ୍ୟୁଜିୟମକୁ ଗଲେ ତାଙ୍କର ଲଗ୍ ବୁକ୍ ପଡ଼ିଛି। ବିଜୁ ବାବୁ 17 ଦିନ ପରେ ଯାଇଥିଲେ। କାହିଁ ଆପଣ ବିଜୁ ବାବୁ, ଆଉ ଗୋଟେ କଥା କହିବି, ବିଜୁ ବାବୁ ଜୀବନରେ କହିନାହାନ୍ତି ମୁଁ ଫାର୍ଷ୍ଟ ପ୍ଲେନ୍ ଲ୍ୟାଣ୍ଡ କରିଥିଲି, କେବେ ବି କହିନାହାନ୍ତି।
ନାଇଁ, ଆପଣ ବିଜୁ ବାବୁଙ୍କ ସହ ଭେଟୁଥିଲେ?
ବହୁତ ଥରେ, 1.5 ବର୍ଷ ମୁଁ ବିଜୁ ବାବୁଙ୍କୁ ସପ୍ତାହରେ 2 2 ଘଣ୍ଟା।
ସେ ଇଣ୍ଡୋନେସିଆ ପ୍ରତି କ'ଣ କହିଥିଲେ ଆପଣ?
ଦେଖ, ମତେ ସତ କଥା ମତେ ମନେ ନାହିଁ, କିନ୍ତୁ ମୁଁ ସେତେବେଳେ ମୁଁ I was a young boy. ସେ ପ୍ଲେନ୍ ଉଡ଼ା କଥା ଆମେ ହଉଥିଲୁ, ମୁଁ ଏମିତି ଉଡ଼େଇଲି, ସେମିତି ହେଲା, ସେ ମତେ ସେସବୁ କଥା କହୁଥିଲେ, ବୁଝିଲେ? ମତେ ଏମିତି ସ୍ପେସିଫିକାଲି ମତେ ଇଣ୍ଡୋନେସିଆ ବିଷୟରେ କିଛି କହିନଥିବେ, କହିବି ଥିବେ, ମତେ ମନେ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ବିଜୁ ବାବୁଙ୍କ ଦେଖନ୍ତୁ, ବିଜୁ ବାବୁଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା? He was a voracious reader. ଏ ବହି ଦେଖୁଛନ୍ତି ଆପଣ, ସବୁଦିନେ ଅଧଘଣ୍ଟା 45 ମିନିଟ୍ ଯଦି ନ ପଢ଼ିବେ ସେ ଶୋଉନଥିଲେ। କିନ୍ତୁ କେବେ କିଛି ଲେଖୁନଥିଲେ। ସେଇ ଯୋଉ ଦୁଇଟା ଲାଇନ୍ ସିଗ୍ନେଚର ମାରୁଥିଲେ ସେତିକି। କିନ୍ତୁ ମୁଁ ଯେତେବେଳେ ଗବେଷଣା କରିଲି, ବିଜୁ ବାବୁଙ୍କ ବିଷୟରେ ପ୍ରାୟ 20ଟା ପାଇଲଟ ମାନେ, ଫରେନ୍ ପାଇଲଟ ଯେ ବିଜୁ ବାବୁଙ୍କ ସାଙ୍ଗରେ ସେକେଣ୍ଡ ୱାର୍ଲଡ ୱାରରେ ଉଡ଼ିଥିଲେ, ସେମାନେ ଲେଖିଛନ୍ତି। ମୋ ପାଖରେ ସବୁ ତତ୍ତ୍ୱ ଅଛି। ସେମାନେ ଲେଖିଥିଲେ, ଅଷ୍ଟ୍ରେଲିଆନ ପାଇଲଟ, ନ୍ୟୁଜିଲାଣ୍ଡର ଗୋଟେ ପାଇଲଟ, କାନାଡାର ଗୋଟେ pilot, American pilot, British pilot, ମାନେ ବିଜୁ ବାବୁଙ୍କ ଡେୟାର ଡେଭିଲରି। ମାନେ ଗୋଟେ ପାଇଲଟ ଲେଖିଛି, "He was flying with a death wish", ମାନେ ମରିବାକୁ ଯେମିତି ଚାହୁଁଛି, ଏତେ ରିସ୍କ ନେଇକି ଫ୍ଲାଇଂ କରୁଛି। ସେମାନଙ୍କର ଆକାଉଣ୍ଟ ବହୁତ ଅଛି ଆଉ ଲୋକ ବି ଜାଣିଛନ୍ତି ବିଜୁ ଗୋଟେ ରେକଲେସ୍ ପାଇଲଟ ଥିଲେ, ଖୁବ୍ ଭଲ ପାଇଲଟ ଥିଲେନି ଆଜ୍ଞା। ଭଲ ପାଇଲଟ ଥିଲେ ନଅଟା ପ୍ଲେନ୍ କ୍ରାସ୍ ହେଇଥାନ୍ତା? ବୁଝିଗଲେ ତ? ସୋ ଡେୟାର ଡେଭିଲ୍ ଥିଲେ, ଡରୁନଥିଲେ ଯୋଉଠି ସେ କିଛି ମାନେ ଡରୁନଥିଲେ କୋଉଠି ବି ଯିବା ପାଇଁ।
Daredevil,
ପ୍ଲେନ୍ଟା ଭଲ ଅଛି। ମୋତେ ନିଜେ ସେ କହିଥିଲେ କି ପ୍ଲେନ୍ କେତେ ଥର ମୁଁ ଲ୍ୟାଣ୍ଡ କରିଛି ୱିଥ୍ ଜିରୋ ଫ୍ୟୁଲ୍, ମାନେ ଲ୍ୟାଣ୍ଡିଂ କରିବା ଜିରୋ ଫ୍ୟୁଲ୍ରେ ମୁଁ ଲ୍ୟାଣ୍ଡ କରିଛି କେତେ ଥର ମୋତେ ମାନେ ସେ ଲ୍ୟାଣ୍ଡ କରିଥିଲେ। ତ ଗୋଟେ ଲୋକ ଲାର୍ଜର ଦେନ୍ ଲାଇଫ୍ ଇମେଜ୍ ତାଙ୍କର ଅଛି।
ଏମିତି ତ ବହୁତ କଥା ଯେଉଁ ରହିଛି, ଯେଉଁଟାକି ଆମେ ମଧ୍ୟ ଜାଣିନଥିଲୁ ଯେ ବିଜୁ ବାବୁଙ୍କ ସମ୍ପର୍କରେ। ଆମେ ମଧ୍ୟ ବହୁତ ଭ୍ରାନ୍ତି ଥିଲା, ବହୁତ ଧାରଣା ଥିଲା ଏସବୁ ନେଇକି, ଯାହାକି ଆଜି ଅନିଲ ବାବୁ ଆମର ଆମ ଆଗରେ ରହି ଆମ ଦର୍ଶକମାନଙ୍କୁ ମଧ୍ୟ କ୍ଲିଅର ମଧ୍ୟ କରିଛନ୍ତି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।